କ୍ୟାଟ୍ରିନା ଏବେ କ'ଣ କରିବେ ଜାଣିପାରୁନାହାନ୍ତି। ଏପଟେ ଯେତୋଟି ସିନେମା ସାଇନ୍ କରୁଛନ୍ତି, ତାହାର ସୁଟିଂ କେମିତି ଶେଷ ହେବ ସେ ନେଇ ଲାଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ତାଙ୍କୁ ସାଇନ୍ କରାଇବାକୁ ପ୍ରଯୋଜକମାନଙ୍କର ଲମ୍ବା ଲାଇନ୍। ନିକଟରେ ସେ 3ରୁ 4ଟି ଅଫର ହାତଛଡ଼ା କରିଛନ୍ତି। ଏହାର କାରଣ କ'ଣ ଜାଣନ୍ତି? କେବଳ ଡେଟ୍, ଅର୍ଥାତ୍ ବର୍ତ୍ତମାନ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ତାଙ୍କ ହାତରେ ସମୟ ନାହିଁ। ଏ ବିଷୟରେ କ୍ୟାଟ୍ରିନା କୁହନ୍ତି, ମୋ ହାତରେ ଯେତିକି ସିନେମା ଅଛି ତାହାର ସୁଟିଂ କେମିତି ଶେଷ ହେବ ସେ ନେଇ ଗୁରୁତ୍ୱ ଦେଉଛି। ସେପଟେ ମୋତେ ନିକଟରେ 3ରୁ 4ଟି ଭଲ ଅଫର ମିଳିଥିଲା, ହେଲେ ମୁଁ ନିରୁପାୟ, କାରଣ ମୋ ପାଖରେ ଏବେ ଡେଟ୍ ନାହିଁ। ତେଣୁ ବାଧ୍ୟ ହୋଇ ଅଫରଗୁଡ଼ିକୁ ହାତଛଡ଼ା କରୁଛି। ବର୍ତ୍ତମାନ କ୍ୟାଟ୍ରିନାଙ୍କ ହରର ଥ୍ରିଲର ସିନେମା ଫୋନ୍ ଭୂତର ସୁଟିଂ ଚାଲୁ ରହିଛି। ଏଥିରେ ତାଙ୍କ ବ୍ୟତୀତ ଇଶାନ ଖଟ୍ଟର ଏବଂ ସିଦ୍ଧାର୍ଥ ଚତୁର୍ବେଦୀ ଅଭିନୟ କରିଛନ୍ତି। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି Gurmeet Singh. Bureau report, JP World News.